ସବୁ ପ୍ରଥମ ଏଇ ବରଷର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା ଦୋନୋର ଏତେ ଶୃଙ୍ଖଳାଗତ, ଅବିଶ୍ୱସନୀୟ, ଅଦ୍ୱିତୀୟ ସଞ୍ଚାଳନ ପାଇଁ ମୁଁ ପ୍ରଭୁ ଯେଉଁ ଆଶୀର୍ବାଦ ଆମ ସମସ୍ତଙ୍କୁ ଦେଲେ, ସେଥିପାଇଁ ମୁଁ ଋଣୀ और ନମନ। ସମସ୍ତ ସେବାୟତ କମ୍ୟୁନିଟି, ଆମର ସମସ୍ତ ଛତିଶା ନିଯୋଗ, ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ନିଶ୍ଚୟ ପୁରୀ ଜିଲ୍ଲାର ବାସୀ और ପୁରୀ ସହରର ବାସୀ जो एक अद्भुत ଅନୁଶାସନ ଦିଖାଇଲେ और ଆମ ସମସ୍ତଙ୍କୁ ପ୍ରଶାସନର କଲ୍କୁ ସହଯୋଗ କଲେ ପ୍ରଭୁଙ୍କର ସେବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ନିଶ୍ଚୟ ରାଜ୍ୟ ସରକାରର ଗାଇଡେନ୍ସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋଥରେ ରିଭ୍ୟୁ କଲେ ଭିଡ଼ିଓ କନଫରେନ୍ସରେ, ମାନ୍ୟବର ମନ୍ତ୍ରୀ, ତିନି ଚାରି ମନ୍ତ୍ରୀ ଉପସ୍ଥିତ ରହିଲେ, ସିନିୟର ଅଫିସର୍ସ ଉପସ୍ଥିତ ରହିଲେ और ସବୁ ଡିପାର୍ଟମେଣ୍ଟ ଏ କୋଅର୍ଡିନେସନରେ କାମ କଲେ, ତାକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ମିଡ଼ିଆ ବନ୍ଧୁ जो एक कठिन परिस्थिति ଆମର जो ଆଦେଶ ଆସିଥିଲା ସୁପ୍ରିମକୋର୍ଟର और ବହୁତ ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ ଷ୍ଟାର୍ଟରୁ କାମ କଲୁ, ସମସ୍ତେ ସହଯୋଗ ଦେବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର କର୍ଫ୍ୟୁ जो 2 ଦିନର ଡିକ୍ଲେୟାର କରିଥିଲୁ, ମୁଁ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏବେ 3 ଘଣ୍ଟା ପାଇଁ ଆମେ କର୍ଫ୍ୟୁରେ ଢିଲ ଦେଉଛୁ और जो ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ରାତିରେ 9ଟାରୁ 5ଟା ଯାଏଁ ସେ କର୍ଫ୍ୟୁ ରହିବ, ଲେକିନ ଆଜି ଏବେ 3 ଘଣ୍ଟା ପାଇଁ ଢିଲ ରହିବ। ଆସନ୍ତାକାଲି ସକାଳେ ଅଲସୋ 5ଟାରୁ ଲଞ୍ଚ ଯାଏଁ 3ଟା ପର୍ଯ୍ୟନ୍ତ ପୁରା ଜିଲ୍ଲାରେ କର୍ଫ୍ୟୁରେ ଢିଲ ରହିବ और फिर 3ଟାରୁ ରାତି 10ଟା ଯାଏଁ ପୁରା ଜିଲ୍ଲାରେ କର୍ଫ୍ୟୁ ରହିବ, ସେଟାର ଆମେ ଡିକ୍ଲେୟାର କରିବାକୁ ଯାଉଛୁ। କର୍ଫ୍ୟୁ ଏବେ 6ଟାରୁ 9ଟା ଯାଏଁ ଢିଲ ରହିବ, ସମସ୍ତ କିଣାକିଣି କରିପାରି ପୁରା ଜିଲ୍ଲାରେ।
ସାର୍, ଜିଲ୍ଲାରେ।
और ରାତିର जो ଷ୍ଟେଟ୍ର ଆମର ଇନଷ୍ଟ୍ରକ୍ସନ୍ ହିସାବରେ 9ରୁ 5 जो କଟକଣା କର୍ଫ୍ୟୁ ରୁହେ ରାତିରେ, ସେଟା କଣ୍ଟିନ୍ୟୁ ରହିବ। ସକାଳେ 5ଟାରୁ ଦିନର 3ଟା ଯାଏଁ କର୍ଫ୍ୟୁରେ ଢିଲ ରହିବ ପୁରା ଜିଲ୍ଲାରେ, ଲେକିନ 3ଟା ପରେ ଆମର ସୁନାବେଶ ପାଇଁ ରାତି 10ଟା ଯାଏଁ କର୍ଫ୍ୟୁ ରହିବ ପୁରା ଜିଲ୍ଲାରେ।
ସାର୍, ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ କିଛି ବିବରଣୀ ସୁପ୍ରିମକୋର୍ଟରେ ଦାଖଲ କରାଯିବ କି?
और ନିଶ୍ଚୟ ଆମର ମ୍ୟୁନିସିପାଲ ମାର୍କେଟରୁ ନେଇକରି ଏ ମନ୍ଦିର ପାଖାପାଖି ଅଞ୍ଚଳରେ କର୍ଫ୍ୟୁ କଣ୍ଟିନ୍ୟୁ ରହିବ। ସମସ୍ତଙ୍କୁ ମୁଁ ସହଯୋଗ କରିବା ପାଇଁ ପୁନଃ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ଅଦ୍ୱିତୀୟ ରଥଯାତ୍ରା और ଆପଣ ସମସ୍ତଙ୍କର ସହଯୋଗରୁ ଆମେ ସମସ୍ତେ ଉତ୍ତୀର୍ଣ୍ଣ ହେଇଛୁ। ପ୍ରଭୁଙ୍କୁ ଏଥିପାଇଁ ବହୁତ ବହୁତ ନମନ କରୁଛୁ। ଶୁଭେଚ୍ଛା ସମସ୍ତ।
ସାର୍, ଆଉ ଗୋଟେ ତଥ୍ୟ ରହିଗଲା ସାର୍।
ସାର୍, ଆଉ ଗୋଟେ କଥା, ସୁପ୍ରିମକୋର୍ଟରେ କିଛି ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ତମାମ ଜିନିଷ ସବୁ ବିସ୍ତୃତ ବିବରଣୀ ଦାଖଲ କରାଯିବ କି ସୁପ୍ରିମକୋର୍ଟ?
ସେଟା ଏବେ ସୁଦ୍ଧା ଆମ ପାଖରେ ନାହିଁ। ଆମେ ସମସ୍ତ ଯେତେ ଇନଷ୍ଟ୍ରକ୍ସନ୍ ରହିଛି ସ୍ପେଶଲି କୋଭିଡ଼ ମ୍ୟାନେଜମେଣ୍ଟ ଉପରେ, ସେଟା ବହୁତ ଷ୍ଟେପ୍ସ ନେଇଛୁ और ଆସନ୍ତା ମିନିମମ୍ 10ରୁ 15 ଡେଜ୍ ପୁରା ସହରର ସହଯୋଗ ମୋତେ ଦରକାର, ସମସ୍ତ ସେବାୟତ କମ୍ୟୁନିଟିର ସହଯୋଗ ଦରକାର। ଆମକୁ ରଥଯାତ୍ରା जो କଟକଣା ହିସାବରେ ପରମିଶନ ମିଳିଲା, ସେଟା ଆମେ ସମସ୍ତେ ସହରବାସୀ और ସେବାୟତ କମ୍ୟୁନିଟି ପ୍ରୁଭ୍ କରିକି ଦିଖାଇବୁ କି ଆମର ସହରରେ कोई ଅସୁବିଧା ନାହିଁ। और ଗତକାଲି जो 2-3 କେସ୍ ବାହାରିଥିଲା କୋଭିଡ଼ର, ସେଟା ବି ଆମେ କଣ୍ଟାକ୍ଟ ଟ୍ରେସିଂରେ ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରିଛୁ और ସଫିସିଏଣ୍ଟ ଷ୍ଟେପ୍ସ ନେବୁ। Even after 10 days one more round test କରାଯିବ।